ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଆମ ଜୀବନ ସାଥୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ଏକଥା ନିଶ୍ଚିତ ଭାବରେ ଶୁଣିଥିବେ, ଯଦି ଦିନର ଆରମ୍ଭ ଭଲ ହୋଇଥାଏ ତାହେଲେ ଦିନ ବହୁତ ଭଲ ଯାଇଥାଏ। କିନ୍ତୁ ଯଦି ଦିନର ଆରମ୍ଭ ଖରାପ ହୋଇଯାଏ ତାହେଲେ ଦିନ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଖରାପ ହୋଇଯାଏ। ହେଲେ ବନ୍ଧୁଗଣ, ଏମିତି କିଛି ଜିନିଷ ରହିଛି ଯାହାକୁ ମଣିଷ ଅଜାଣତରେ ଦେଖିଦେଇଥାଏ, ଯାହାଫଳରେ ସେ ନିଜ ଜୀବନରେ କେବେ ହେଲେ ବି ଉନ୍ନତି କରିପାରେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ମଣିଷକୁ କେବେ ହେଲେ ସକାଳେ ଉଠି କିଛି ଜିନିଷକୁ ନ ଦେଖିବା ଉଚିତ, କାରଣ ସେସବୁ ଜିନିଷକୁ ଦେଖିବା ଦ୍ୱାରା ମଣିଷ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାଫଳରେ ମଣିଷ କେବେ ହେଲେ ବି ଉନ୍ନତି କରିପାରେ ନାହିଁ ଏବଂ ଜୀବନ ସାରା ଦାରିଦ୍ରତା ଭୋଗ କରିଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ସବୁ ଜିନିଷ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ କହିବୁ ଯାହାକୁ କି ଭୁଲରେ ସକାଳେ ଉଠି ଦେଖିବା ଉଚିତ ନୁହେଁ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଆଜିର ଏହି ଭିଡ଼ିଓରେ ଜାଣିବା କ'ଣ ସେଇ ଜିନିଷ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ପୂର୍ବ ଭଳି ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଆମ ଜୀବନ ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଆଇନା। ବନ୍ଧୁଗଣ, ଏ ଦୁନିଆରେ ପ୍ରାୟ ଅଧିକାଂଶ ଲୋକ ସକାଳେ ଉଠିବା ପରେ ଆଇନାରେ ନିଜ ଚେହେରା ଦେଖନ୍ତି। ହେଲେ ବାସ୍ତୁଶାସ୍ତ୍ର ଅନୁସାରେ ସକାଳ ସମୟରେ ଆଇନା ଦେଖିବା ଉଚିତ ନୁହେଁ, ହେଲେ ଏହା ଅଶୁଭ ହୋଇଥାଏ। ଏହାଦ୍ୱାରା ମଣିଷ ନିଜ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ତାହାର କୌଣସି କାର୍ଯ୍ୟ ସଫଳ ମଧ୍ୟ ହୋଇନଥାଏ। ଏହା ବ୍ୟତୀତ ଭଙ୍ଗା ଆଇନାକୁ ମଧ୍ୟ ଭୁଲରେ ଦେଖିବା ଉଚିତ ନୁହେଁ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଛାଇ। ବନ୍ଧୁଗଣ, ସକାଳେ ଉଠିବା ପରେ ମଣିଷକୁ କେବେ ହେଲେ ବି ଛାଇ ଦେଖିବା ଉଚିତ ନୁହେଁ, ତାହେଲେ ତାହା ନିଜର ହୋଇଥାଉ କିମ୍ବା ଅନ୍ୟ କାହାର। ମଣିଷକୁ ଭୁଲରେ ମଧ୍ୟ କାହାର ଛାଇ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ଅସଫଳ ହୋଇଥାଏ। ଛାଇ ମଣିଷ ମନରେ ଭୟ, ଚିନ୍ତା, ଭ୍ରମ ସୃଷ୍ଟି କରିଥାଏ। ତେଣୁ ସକାଳ ସମୟରେ ଏହା ଦେଖିବା ବହୁତ ଅଶୁଭ ହୋଇଥାଏ। ବନ୍ଧୁଗଣ, ଚରିତ୍ରହୀନ ମଣିଷର ମୁହଁ। ବନ୍ଧୁଗଣ, ଯଦି ଆପଣଙ୍କ ଘର ପାଖରେ କୌଣସି ଚରିତ୍ରହୀନ ପୁରୁଷ ରହୁଛି ବା ଯାହାର ଚାଲିଚଳନ ଠିକ୍ ନାହିଁ, ତେବେ ଭୁଲରେ ମଧ୍ୟ ସକାଳେ ଉଠିବା ପରେ ସେ ମଣିଷର ମୁହଁ ଦେଖିବେ ନାହିଁ, କାରଣ ଏହା ବହୁତ ଅଶୁଭ ମାନାଯାଇଥାଏ ଓ ସେହି ପୁରୁଷକୁ ଦେଖିବା ଦ୍ୱାରା ଆପଣଙ୍କ ଉପରେ ସେହି ବ୍ୟକ୍ତିର ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ବନ୍ଧୁଗଣ, ସକାଳ ସମୟରେ ଉଠିବା ପରେ ଭୁଲରେ ମଧ୍ୟ ଚରିତ୍ରହୀନ ମଣିଷକୁ ବା ଚରିତ୍ରହୀନ ମଣିଷର ମୁହଁକୁ କେବେ ବି ଦେଖନ୍ତୁ ନାହିଁ। ଝଗଡ଼ା। ବନ୍ଧୁଗଣ, କେବେ ହେଲେ ବି ଭୁଲରେ ମଧ୍ୟ ସକାଳ ସମୟରେ ଉଠିବା ପରେ ଝଗଡ଼ା, ଗଣ୍ଡଗୋଳ ଆଦିକୁ ଦେଖିବେ ନାହିଁ। କୌଣସି ବ୍ୟକ୍ତି ସହିତ ମଧ୍ୟ ଝଗଡ଼ା କରନ୍ତୁ ନାହିଁ, ଏହା ଅଶୁଭ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କର ବହୁତ କିଛି ହାନି ହୋଇଥାଏ। ତେବେ ବନ୍ଧୁଗଣ, ସକାଳ ସମୟରେ ଏଇସବୁ ଜିନିଷକୁ ଦେଖିଲେ ଆପଣଙ୍କର ଦିନଟି ନିଶ୍ଚିତ ଭାବରେ ବହୁତ ଖରାପ ହୋଇଥାଏ ଏବଂ ଆପଣ ଜୀବନରେ କେବେ ହେଲେ ବି ସଫଳ ହୋଇପାରନ୍ତି ନାହିଁ। ତେବେ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଆମ ଜୀବନ ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।